ଧନତେରସରେ ସୁନା ରୂପା କିଣିବାକୁ ଗହଣା ଦୋକାନରେ ଭିଡ଼। ବିଶ୍ୱାସ ରହିଛି, ଏହି ଦିନ ସୁନା ରୂପା ଓ ଅନ୍ୟ ଅଳଙ୍କାର କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଗତବର୍ଷ ତୁଳନାରେ ସୁନା ଦର ଅପେକ୍ଷାକୃତ କମ୍ ରହିଥିବାରୁ ଗ୍ରାହକ ସୁନା କିଣିବାକୁ ଆଗ୍ରହ ଦେଖାଉଛନ୍ତି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗହଣା ଦୋକାନୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ରଖାଯାଇଛି। ତ ଭୁବନେଶ୍ୱରରେ ଚିତ୍ର କ'ଣ ଆସୁଛି? ଭୁବନେଶ୍ୱରକୁ ସିଧାସଳଖ ଯିବା ରହିଛନ୍ତି ଆମ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଧନତେରସ ଗୋଟିଏ ଅବସର ଯିଏକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ସେମାନେ ଯାଇଥାନ୍ତି, ସୁନା କିଣିଥାନ୍ତି, ବିଭିନ୍ନ ଅଳଙ୍କାର ମଧ୍ୟ କିଣିଥାନ୍ତି, କାହିଁକିନା ବିଶ୍ୱାସ ରହିଛି ଘରକୁ ଲକ୍ଷ୍ମୀ ଆସିଥାନ୍ତି। ତ ଧନତେରସକୁ ନଜରରେ ରଖି କ'ଣ ସବୁ ସୁନା ଦୋକାନରେ ଅଫର ରହିଛି? ଯେହେତୁ ସୁନା ରେଟ୍ ଗତ ବର୍ଷ ଅପେକ୍ଷା ଏଥର କମ୍ ରହିଛି, ତ ଚିତ୍ର କ'ଣ ଦେଖୁଛନ୍ତି ଆପଣ? କେତେ ଭିଡ଼ ରହିଛି ଦୋକାନରେ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ଯଦି ଧନତେରସ କଥା ଦେଖାଯାଉଛି ତେବେ ଲୋକମାନେ ଏହାକୁ 2 ଦିନ ଧରି ମାନୁଛନ୍ତି। ଅର୍ଥାତ୍ ଗତକାଲି ମଧ୍ୟ କିଛି ସ୍ଥାନରେ ଆମେ ଦେଖିଥିଲୁ, ଗତକାଲି ଧନତେରସ ଥିଲା ଏବଂ ଯେଉଁଥିପାଇଁକା କି କିଛି ଦୋକାନରେ ଆମେ ଦେଖିଥିଲୁ ଭିଡ଼ ରହିଥିଲା, ଲୋକମାନେ ସୁନା ରୂପା କିଣିଥିଲେ। କାରଣ ଯେଉଁ ବିଶ୍ୱାସ ରହିଛି ଯେ ଧନତେରସରେ ସୁନା ରୂପା ହେଉ ଅବା କୌଣସି ଧାତୁ ଜାତୀୟ ଦ୍ରବ୍ୟ କିଣିବା ପରେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ସେହି ଉଦ୍ଦେଶ୍ୟରେ ହିଁ ଆପଣଙ୍କୁ କହିପାରିବି ଗତକାଲି ମଧ୍ୟ ଲୋକ କିଣାକିଣି କରିଥିଲେ ଏବଂ ଆଜି ମଧ୍ୟ କିଛି ଲୋକ ଏହାକୁ ମାନିଛନ୍ତି ଏବଂ ଯେଉଁଥିପାଇଁକା କି ବିଭିନ୍ନ ସୁନା ରୂପା ଦୋକାନରେ ଲୋକଙ୍କର ଭିଡ଼ ରହିଛି। ଭୁବନେଶ୍ୱର ଶହୀଦନଗରରେ ଥିବା ସ୍ମାଇଲ୍ ସୋରୁମ୍ରେ ଆମେ ରହିଛୁ, ଯେଉଁଠି ବର୍ତ୍ତମାନ ଯଦିଓ ଲୋକଙ୍କର ଭିଡ଼ ବର୍ତ୍ତମାନ ଏଠି ସେତେ ମାତ୍ରାରେ ଦେଖିବାକୁ ମିଳିନାହିଁ, କିନ୍ତୁ ଆପଣଙ୍କୁ କହିପାରିବି ହୁଏତ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କର ଭିଡ଼ ଏଠି ନିଶ୍ଚିନ୍ତ ରୂପେ ବଢ଼ିବ। କିନ୍ତୁ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି, ଗତକାଲି ଯେଉଁ ସ୍ଥିତି ରହିଥିଲା, ଅର୍ଥାତ୍ ଗତକାଲି ସୁନାର ଦର ଯାହା ରହିଥିଲା ଆଜି ପାଖାପାଖି 500ରୁ 600 ଟଙ୍କା କମ୍ ରହିଛି। ଅର୍ଥାତ୍ ଗତକାଲି ଦର ରହିଥିଲା 45,250 ଟଙ୍କା ସୁନାର ଦର ରହିଥିଲା, କିନ୍ତୁ ଆଜିର ଯାହା ଦର ରହିଛି 44,950 ରହିଛି ସୁନା ଦର। ଏବଂ ରୂପାର ଯଦି ଆପଣଙ୍କୁ କହିବି, ଗତକାଲି ରୂପା ମଧ୍ୟ ରହିଥିଲା ପାଖାପାଖି 66,000ରୁ ଅଧିକ, କିନ୍ତୁ ଆଜି 65,000 ରହିଛି, ପାଖାପାଖି 650 ରହିଛି ରୂପା ଦର। ତେଣୁ କେଉଁଠି ନା କେଉଁଠି ଗତକାଲି ତୁଳନାରେ ଆଜି ସୁନା ଏବଂ ରୂପାର ଦର ମଧ୍ୟ ହ୍ରାସ ପାଇଛି। ଏବଂ ପୂର୍ବ ବର୍ଷ ଅପେକ୍ଷା ଯଦି ଦେଖିବେ, ପୂର୍ବ ବର୍ଷ ଧନତେରସରେ ସୁନା ଏବଂ ରୂପାର ଦର ଯାହା ରହିଥିଲା ତା ତୁଳନାରେ ଚଳିତ ବର୍ଷର ଦର ଯାହା ରହିଛି, ରୂପାରେ ଯଦିଓ 19,000 ଟଙ୍କା ପାଖାପାଖି ବର୍ଦ୍ଧିତ ହୋଇଛି ଦର, କିନ୍ତୁ ସୁନାର ଦର କଥା ଯଦି ଆପଣଙ୍କୁ କହିପାରିବି, ଗତ ବର୍ଷ ତୁଳନାରେ 3ରୁ 3,500 ଟଙ୍କା କମ୍ ରହିଛି। ଗୋଟେ ପଟେ ଆଗକୁ ବାହାଘର ସିଜନ୍ ଆସୁଛି, କାରଣ ନଭେମ୍ବର ଠାରୁ ବିବାହ ଋତୁ ଆରମ୍ଭ ହୋଇଯିବ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଧନତେରସ ରହିଛି, ବିଭିନ୍ନ ଦୋକାନ ତରଫରୁ ଅଫର୍ ଦିଆଯାଉଛି, ଆକର୍ଷଣୀୟ ଅଫର୍, ସୁନା ହଉ ରୂପା ହଉ ଦୁଇଟି ଯାକର ଗଢ଼ା ମଜୁରୀ ଉପରେ ଆକର୍ଷଣୀୟ ଅଫର୍ ରହୁଛି, ରିହାତି ରହୁଛି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଗୋଲ୍ଡ କଏନ୍ର ଅଫର୍ ମଧ୍ୟ ମିଳୁଛି। ଯଦି କୌଣସି କଷ୍ଟମର 10 ଗ୍ରାମରୁ ଅଧିକ କିଣୁଛନ୍ତି ତେବେ ନିଶ୍ଚୟ ରୂପେ ତାଙ୍କ ପାଇଁ ମଧ୍ୟ କିଛି ଏକ୍ସଟ୍ରା ଲକି ଡ୍ରର ସିଷ୍ଟମ୍ ରହିଛି। ତେଣୁ ଏସବୁ ଜିନିଷ କେଉଁଠି ନା କେଉଁଠି ଗ୍ରାହକଙ୍କୁ ସୁହାଉଛି ଏବଂ ଯେଉଁଭଳି ଭାବେ ଗ୍ରାହକଙ୍କୁ ସୁହାଉଛି ତାହାକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କର ଧୀରେ ଧୀରେ ଭିଡ଼ ବଢ଼ୁଛି। ଗତକାଲି କମ୍ପେୟାରରେ ଯଦି ଆପଣଙ୍କୁ କହିବି, ଆଜି ସୁନା ଦୋକାନ ଗୁଡ଼ିକରେ ସେତେ ମାତ୍ରାରେ ଭିଡ଼ ନାହିଁ, କିନ୍ତୁ ହୁଏତ ଆମେ ଆଶା କରିପାରିବା ଯେ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ର ମାତ୍ରା ବଢ଼ିବ, ଲୋକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ ତାପରେ ପରେ ଗ୍ରାହକମାନଙ୍କର ଯେଉଁ ଆକର୍ଷଣୀୟ ଅଫର୍ ରହିଛି ସେ ଅଫର୍ ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରିବେ ଏବଂ ସେମାନେ ଆସିବେ। ତେଣୁ ଦୁଇଟି ବିଷୟବସ୍ତୁ ରହିଛି, ଯଦି ଆପଣ ଦେଖିବେ ଆଗକୁ ବିବାହ ସିଜନ୍ ଆସୁଛି, ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆକର୍ଷଣୀୟ ଅଫର୍ ରହିଛି, ମନଲୋଭା ଅଫର୍ ଦିୱାଲିକୁ ନେଇ। ତେଣୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସୁନା ଏବଂ ରୂପାର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କର ଆଶା ଯେ ଧନତେରସ ପୂର୍ବ, ଧନତେରସ ଏବଂ ଦୀପାବଳି ଶେଷ ପର୍ଯ୍ୟନ୍ତ ଏଇ 3 ଦିନ ଯେଉଁ ପ୍ରୋସେସ୍ ରହିଥାଏ, ସେ 3 ଦିନରେ ଆପଣଙ୍କୁ କହିପାରିବି ସେମାନଙ୍କର କୋଟି କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଯାହା ସେମାନଙ୍କର ଆଶା ଆଶଙ୍କା। ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆକଳନ କରାଯାଇଛି ଯେ ଗତ ବର୍ଷ ଯେଉଁଭଳି ଭାବରେ ଚାହିଦା ନଥିଲା ସୁନା ରୂପାର, ଚଳିତ ବର୍ଷ ଚାହିଦା ଅଧିକ ବେଶୀ ରହିଛି।
ଯେହେତୁ ସୁନା ଦର କମ୍ ରହୁଛି, ସେଥିପାଇଁ ଭଲ ବ୍ୟବସାୟ ହେବ ବୋଲି ବି ଧନତେରସରେ ବ୍ୟବସାୟୀ ଆଶା ରଖିଛନ୍ତି।
କାରଣ କୋଉଠି ନା କୋଉଠି
କିନ୍ତୁ ଆମେ ଯାହା ଦେଖିପାରୁଛୁ ଚିତ୍ର ଯେ ଦୋକାନରେ ଯଦିଓ ଏବେ ଏତେଟା ଭିଡ଼ ଦେଖିବା ପାଇଁ ମିଳୁନାହିଁ, ହୁଏତ ଆଗକୁ ଭିଡ଼ ବଢ଼ି ମଧ୍ୟ ପାରେ, ଏ ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।